ପିଲାମାନେ କେମିତି ଅଛ? ଭଲ ତ? Good evening. ଆଜି ଆମେ ଗୋଟେ ସପ୍ତମ ଶ୍ରେଣୀ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନକୁ ଆଲୋଚନା କରିବା। ଏ ବର୍ଷ ଷାଣ୍ମାସିକ ପରୀକ୍ଷାରେ ଗୋଟେ ପ୍ରଶ୍ନ ପଡ଼ିଥିଲା ଏବଂ ସେ ପ୍ରଶ୍ନଟାକୁ ଆଲୋଚନା କରିବା। ସେ ପ୍ରଶ୍ନ କେମିତି କ'ଣ ସମାଧାନ କରାଯିବ, ତା ବିଷୟରେ ଟିକେ ଡିସ୍କସନ କରିବା ଏବଂ ସମାଧାନ ଦେଖିବା। ତମମାନେ ବୁଝିବାକୁ ଚେଷ୍ଟା କରିବ ଏବଂ ନିଜେ କରିବା ପାଇଁ ଚେଷ୍ଟା କରିବ। ଏ ପ୍ରକାର ପ୍ରଶ୍ନ କେମିତି ପଡ଼ିଲେ, ଏବେ ପଡ଼ିଲେ ଆମେ କେମିତି ସମାଧାନ କରିବା, ସେ ବିଷୟରେ ଟିକେ ଚେଷ୍ଟା କରିବ। ଆଉ ଚାଲ ଆରମ୍ଭ କରିବା, ଦେଖିବା ପ୍ରଶ୍ନଟା କ'ଣ। ଜଣେ ଦୋକାନୀ ଗୋଟିଏ କଲମକୁ 2 ଟଙ୍କା ଲାଭରେ ଓ ଗୋଟିଏ ପେନସିଲକୁ 40 ପଇସା କ୍ଷତିରେ ବିକ୍ରି କରନ୍ତି। ସେ ଗୋଟିଏ ମାସରେ 115ଟି ପେନସିଲ ଓ କିଛି କଲମ ବିକ୍ରି କରି ଦେଖିଲେ ଯେ ତାଙ୍କର ମୋଟ ଉପରେ 10 ଟଙ୍କା କ୍ଷତି ହୋଇଛି। ତେବେ ସେ କେତୋଟି କଲମ ବିକ୍ରି କରିଥିଲେ ଓ କଲମ ବିକ୍ରି କରି ସେ କେତେ ଟଙ୍କା ଲାଭ ପାଇଥିଲେ? ଆମେ ଏଠି ଲକ୍ଷ୍ୟ କଲେ ଦେଖିବା ଯେ ସେ ଲାଭ କରନ୍ତି, ଗୋଟିଏ କଲମକୁ 2 ଟଙ୍କା ଲାଭ କରନ୍ତି, ମାନେ ଗୋଟେ କଲମ ବିକ୍ରି ତାଙ୍କୁ 2 ଟଙ୍କା ଲାଭ ହୁଏ। ଗୋଟେ ପେନସିଲକୁ ବିକିଲେ 40 ପଇସା କ୍ଷତି ହୁଏ। ଏବଂ ସେ ଗୋଟେ ମାସରେ ଦେଖିଲେ ଯେ 115ଟି ପେନସିଲ ବିକ୍ରି କରିଛନ୍ତି ଓ କିଛି କଲମ ବିକ୍ରି କରିଛନ୍ତି ଏବଂ ତାଙ୍କର ମୋଟ ଉପରେ 10 ଟଙ୍କା କ୍ଷତି ହେଉଛି, ମାନେ କ୍ଷତି ବଢିଯାଇଛି। କ୍ଷତି ବଢିଯାଇଛି ଅର୍ଥ କଣ? କ୍ଷତି ବଢିଯାଇଛି ମାନେ ସେ କଲମ ବିକ୍ରି କରିବା ଓ ପେନସିଲ ବିକ୍ରି କରିବାରେ ତାଙ୍କର କ୍ଷତିର ପରିମାଣ ଅଧିକା, ଅର୍ଥାତ ଅଧିକ ସେ ପେନସିଲ ବିକ୍ରି କରିଛନ୍ତି, ଯାହାଫଳରେ ତାଙ୍କର କ୍ଷତି ହେଇଛି ଅଧିକା ଏବଂ କଲମ ଯୋଉଟା ବିକ୍ରି କରିଛନ୍ତି, କମ ନିଶ୍ଚିତ କଲମ ବିକ୍ରି କରିଛନ୍ତି, ଯାହାଫଳରେ କି ତାଙ୍କର ଲାଭଟା କମ ହେଇଛି। ତେଣୁ ମୋଟ ଉପରେ ଲାଭ କ୍ଷତିକୁ ବାଲାନ୍ସ କଲା ପରେ ଜଣା ପଡୁଛି ଯେ ତାଙ୍କର କ୍ଷତି ହେଇଯାଇଛି 10 ଟଙ୍କା। ତେଣୁ ଏ ପ୍ରଶ୍ନର ସମାଧାନ ଆମେ କେମିତି କଣ କରିବା, ଟିକେ ଚିନ୍ତା କରିବା। ତେବେ ଦେଖିବା ଯେ ସେ ଗୋଟେ କଲମକୁ କେତେ ଲାଭରେ ବିକ୍ରି କରନ୍ତି, ସେଠୁ ଆରମ୍ଭ କରିବା ଆମେ ଅଙ୍କ। କିମ୍ବା ଦେଖିବା ଯେ ପେନସିଲକୁ କେତେ କ୍ଷତିରେ ସେ ବିକ୍ରି କରିଛନ୍ତି, ପେନସିଲ ବିକ୍ରି ତାଙ୍କର କେତେ କ୍ଷତି ହେଇଛି। ଏସବୁ ବିଷୟ ଆଲୋଚନା କରି ଦେଖିଲେ ଯେ କେତୋଟି କଲମ ବିକ୍ରି କରିଛନ୍ତି ସେ ତ ଦେଇନି ପ୍ରଶ୍ନରେ, ତେଣୁ କେତୋଟି ପେନସିଲ ବିକ୍ରି କରିଛନ୍ତି କିନ୍ତୁ ପ୍ରଶ୍ନରେ ଦେଇଛି। ତେଣୁ ପେନସିଲରୁ ଅଙ୍କ ଆରମ୍ଭ କରିବା ଭଲ ହବ। ଆରମ୍ଭ କରିବା ସମାଧାନ। ସମାଧାନ ଯେ ଗୋଟିଏ ପେନସିଲ ବିକ୍ରି କଲେ ତାଙ୍କର କ୍ଷତି ହୁଏ 40 ପଇସା। ଗୋଟିଏ ପେନସିଲ ବିକ୍ରି କଲେ ତାଙ୍କର କ୍ଷତି ହୁଏ ସମାନ 40 ପଇସା, ଟଙ୍କା ନୁହେଁ, ପଇସା। ତାହେଲେ ସେ କେତୋଟି ପେନସିଲ ବିକ୍ରି କରିଛନ୍ତି? 115ଟି ପେନସିଲ ବିକ୍ରି କରିଛନ୍ତି। ତାହେଲେ 115ଟି ପେନସିଲ ବିକ୍ରି କଲେ ତାଙ୍କର କ୍ଷତି ହେବ କେତେ ନା 115 ଗୁଣନ 40। ତେବେ ଆମେ ଯଦି ଗୁଣିବା, 115ରେ 40 ଗୁଣିଲେ, ଆମେ ଏମିତି ଗୁଣିବା, ଆମକୁ ସହଜ ହବ। ଏଇ ଶୂନ କାଟି ଏଇଠି ରଖିଦବା। 4 0 0, 4 ପଞ୍ଚା 20ରୁ 0 ରଖିଲା 2, 4 କେ 4 2 6, ଆଉ 4 କେ 4। ତାହେଲେ କେତେ ହଉଛି? ଏତିକି ପଇସା, ତାମାନେ ହଉଛି 4600 ପଇସା, ମାନେ 4600 ପଇସା, ଯୋଉଟା କି 46 ଟଙ୍କା। ଜାଣିଥିବ ଯେ 100 ପଇସା ହେଲେ ଯଦି 1 ଟଙ୍କା ହଉଛି, 4600 ପଇସା ହେଲେ 46 ଟଙ୍କା ହବ। ତେଣୁ ଏମିତିକି 46 ଟଙ୍କା ହେଲା। ତାହେଲେ ତାଙ୍କର କ୍ଷତି ହେଇଛି 46 ଟଙ୍କା। ତେବେ ଲାଭ ପୁଣି କିଛି କଲମ ବିକ୍ରି କରିବାରେ ମଧ୍ୟ ତାଙ୍କର କିଛି ଲାଭ ହେଇଥିବ। ତେବେ ମୋଟ ଉପରେ ତାଙ୍କର କ୍ଷତି ହେଇଛି 10 ଟଙ୍କା। ତେବେ ଲାଭଟା ଆମେ କେମିତି ଜାଣିବା ଯେ 115ଟି ପେନସିଲ ବିକ୍ରି ସେ 46 ଟଙ୍କା କ୍ଷତି କଲେଣି, କିନ୍ତୁ ତାଙ୍କର କଲମ ବିକ୍ରିରେ କ୍ଷତି ହୋଇଛି। କଲମ ବିକ୍ରିରେ କଲମ ବିକ୍ରି ଲାଭ ହବା କଥା, କିନ୍ତୁ ଏଠି କ୍ଷତି ଏତେ ବଢି ଯାଇଛି ଯେ ତାଙ୍କର ଲାଭ ତୁଳନାରେ କ୍ଷତି ଏଠି ବଢି ଯାଇଛି, ଯାହାଫଳରେ କି ମୋଟ ଉପରେ ତାଙ୍କର 10 ଟଙ୍କା କ୍ଷତି ହିଁ ହଉଛି। ତେଣୁ ଯଦି ଆମେ ଦେଖିବା ମୋଟ କ୍ଷତି ଆମେ କେମିତି ହିସାବ କରିବା ନା, ମୋଟ କ୍ଷତି କେମିତି ହିସାବ କରିବା ନା, ପେନସିଲ ବିକିବାରେ, ପେନସିଲ ବିକ୍ରିରେ ହୋଇଥିବା କ୍ଷତି ଯୁକ୍ତ ନକରି ଫେଡ଼ାଣ କଲେ ଭଲ ହବ, ଫେଡ଼ାଣ ବା ବିୟୋଗ କଲମ ବିକ୍ରିରେ ଲାଭ, କଲମ ବିକ୍ରିରେ ହୋଇଥିବା ଲାଭ ସମାନ 10 ଟଙ୍କା। ଅର୍ଥାତ୍ ମୋଟ କ୍ଷତି ତାଙ୍କର 10 ଟଙ୍କା। ତାମାନେ ପେନସିଲ ବିକ୍ରିରେ ହୋଇଥିବା କ୍ଷତିରୁ କଲମ ବିକ୍ରି ହୋଇଥିବା ଲାଭକୁ ଆମେ ଯଦି ଫେଡ଼ିବା, ଫେଡ଼ିଲା ପରେ ନେକ୍ସଟ ତାଙ୍କର ନେଟ୍ କ୍ଷତି ବାହାରୁଛି 10 ଟଙ୍କା। ତାହେଲେ ଆମେ କଣ କରିବା ନା, ମୋଟ କ୍ଷତି 10 ଟଙ୍କା ହେଇଛି, ଏଟାକୁ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ବି ଲେଖିପାରିବା। ପ୍ରଶ୍ନାନୁସାରେ ମୋଟ କ୍ଷତି ସମାନ ପେନସିଲ ବିକ୍ରି ହୋଇଥିବା କ୍ଷତି ଫେଡ଼ାଣ କଲମ ବିକ୍ରି ହୋଇଥିବା ଲାଭ। ଯେ ଅଧିକ କ୍ଷତି ହେଇଛି, ସେଥିରୁ କିଛି ଲାଭ ଆଡଜଷ୍ଟ ହେଲା ପରେ ଆମର 10 ଟଙ୍କା ଆଉ କଣ ହେଇଛି ନା କ୍ଷତି ବଳି ପଡିଛି। ତେଣୁ ଏଇଠି ଆମେ ଲେଖିବା ପେନସିଲ ବିକ୍ରି ହେଇଥିବା କ୍ଷତି ହେଉଛି କେତେ? 46 ଟଙ୍କା, 46 ଟଙ୍କା। ଏବଂ ଫେଡ଼ାଣ ଚିହ୍ନ ଦବା। କଲମ ବିକ୍ରି ହୋଇଥିବା ଲାଭ ଆମେ ଜାଣିନେ, ତେଣୁ ଆମେ ଲେଖିଦେବା କଲମ ବିକ୍ରିରେ ହୋଇଥିବା ଲାଭ ସମାନ ହଉଛି 10 ଟଙ୍କା। ଏଇ 10 ଟଙ୍କା ହଉଛି ମୋଟ କ୍ଷତି। ତାହେଲେ ଆମେ ଯଦି କଲମ ବିକ୍ରି ହୋଇଥିବା ଲାଭକୁ ସେପଟକୁ ନେଇଯିବା, ତାହେଲେ ଏଠି କଣ ହବ ନା 46 ଟଙ୍କା ଏଇଠି ଅଛି ଏବଂ 10 ଟଙ୍କାକୁ ଯଦି is equal to ଚିହ୍ନରେ ଏପଟକୁ ନେଇ ଆସିବା, ସେଟା ପ୍ଲସ୍ 10 ଟଙ୍କାଟା ଏଠି ମାଇନସ୍ 10 ଟଙ୍କା ହେଇଯିବ। 10 ଟଙ୍କା ଏମିତି ଚାଲି ଆସିବ, ମାଇନସ୍ 10 ହେଇ ଚାଲିଯିବ। ଏବଂ କଲମ ଯୋଉ ଅଛି ମାଇନସ୍ ଯୋଉ ମାଇନସ୍ ଚିହ୍ନ ଅଛି ସେପଟୁ ଚାଲିଗଲେ କଲମ ବିକ୍ରିରେ ହୋଇଥିବା ଲାଭ ସେପଟୁ ଚାଲିଯିବ। କଲମ ବିକ୍ରିରେ ହୋଇଥିବା ଲାଭ ହେଲା କି? ତାହେଲେ ଏଠି ମଧ୍ୟ ଟଙ୍କା କାଟିକି ଲେଖିଲେ ଚଳିବ। ତାହେଲେ ଏଠି 46 ଟଙ୍କାରୁ 10 ଟଙ୍କା ଏପଟକୁ ଚାଲି ଆସିଲେ ମାଇନସ୍ ହେଇଯିବ ଏବଂ କଲମ ବିକ୍ରି ହେଲା ଉପରେ ଯୋଉ ମାଇନସ୍ ଚିହ୍ନ ସେପଟକୁ ଚାଲିଗଲେ ହେଇଯିବ ପ୍ଲସ୍, ବା କଲମ ବିକ୍ରିରେ ହୋଇଥିବା ଲାଭ। ତାହେଲେ କେତେ ହେଲା? ଯଦି ଏଇ ଜିନିଷଟାକୁ ଆମେ ଏପଟକୁ ନେଇ ଆସିବା, ଏଟାକୁ ସେପଟକୁ ନେଇଯିବା, ତାହେଲେ ଆମର ମିଳିଯିବ କଲମ ବିକ୍ରିରେ ହୋଇଥିବା ଲାଭ କେତେ ନା 46 ଟଙ୍କା ବିୟୋଗ 10 ଟଙ୍କା ସମାନ 36 ଟଙ୍କା। ତାମାନେ କଲମ ବିକ୍ରି କରିକି ସେ 36 ଟଙ୍କା ଲାଭ କରିଛନ୍ତି। ଦେଖ, କଲମ ବିକ୍ରି 36 ଟଙ୍କା ଲାଭ କରିଛନ୍ତି, ତାହେଲେ କେତେଟା କଲମ ବିକିଛନ୍ତି? ପ୍ରଶ୍ନ ଗୋଟେ ଥିଲା ସେ କେତୋଟି କଲମ ବିକ୍ରି କରିଥିଲେ, ଆମେ ପାଇଗଲେ ସେ ଏତେବେଳେ ଯାଏଁ ବାହାରିନି, କିନ୍ତୁ କଲମ ବିକ୍ରିରେ କେତେ ଟଙ୍କା ଲାଭ ପାଇଥିଲେ ଏ ଉତ୍ତର ମିଳିଗଲା। କଲମ ବିକ୍ରିରେ 36 ଟଙ୍କା ଲାଭ ପାଇଥିଲେ। କଲମ ବିକ୍ରି ହୋଇଥିବା ଲାଭ ମାନେ ଏଠି ଲେଖିଦେଇପାରେ, ଅତଏବ ସେ କଲମ ବିକ୍ରି କରି 36 ଟଙ୍କା ଲାଭ ପାଇଥିଲେ।
ହେଲା। ତାପରେ ଆମେ ଦେଖିବା ଯେ ସେ କେତୋଟି କଲମ ବିକ୍ରି କରିଥିଲେ। ତାହେଲେ କଲମ ବିକ୍ରି କରିଥିଲେ 36ଟା। କଲମ ବିକ୍ରି କରିଥିଲେ କେତେ ଆମେ ଜାଣିନେ। କଲମ ବିକ୍ରି କରି ଲାଭ ହେଇଛି 36 ଟଙ୍କା ଏବଂ ପ୍ରତ୍ୟେକ କଲମ ବିକ୍ରିରେ ତାଙ୍କର ଲାଭ ହୁଏ 2 ଟଙ୍କା। ତାହେଲେ ଗୋଟିଏ କଲମ ବିକିଲେ, ବିକ୍ରି କଲେ ଲାଭ ହୁଏ 2 ଟଙ୍କା। ତାହେଲେ କେତୋଟି କଲମ ବିକ୍ରି ହେଇଛି ନା ଜଣା ପଡୁନି। ତେବେ ମୋଟ ଲାଭ ହୋଇଛି, ମୋଟ ଲାଭ ନ କରିକି ଆମେ କହିପାରିବା କଲମ ବିକ୍ରିରେ ଲାଭ ହୋଇଛି। ମୋଟ କଲମ ବିକ୍ରିରେ ଲାଭ ହେଇଛି। କଲମ ବିକ୍ରି କରି ଲାଭ ହୋଇଛି ସମାନ 36 ଟଙ୍କା। ତାହେଲେ କେତୋଟି କଲମ ସେ ବିକିଛନ୍ତି? ତାହେଲେ ବିକ୍ରି ହୋଇଥିବା କଲମ ସଂଖ୍ୟା, ବିକ୍ରି ହୋଇଥିବା କଲମ ସଂଖ୍ୟା କେତେ ହବ ନା 36 ଟଙ୍କା ଲାଭ ହେଇଛି, ପ୍ରତ୍ୟେକ କଲମରେ 2 ଟଙ୍କା ଲାଭ ହୁଏ। 36 ହରଣ 2 ଏମିତି ହେଇଗଲା 18ଟି। ତାହେଲେ ଆମେ ଲେଖିପାରିବା ଅତଏବ ସେ 18ଟି କଲମ ବିକ୍ରି କରିଥିଲେ। ଏମିତି କରିହେବ ଅଙ୍କ, ଏକ୍ସ ପକେଇକି ମଧ୍ୟ କରିହେବ। ଏକ୍ସ ପକେଇଲେ ସହଜ ହେଇପାରେ, କେତେକ ପିଲା ଯଦି ବୁଝି ନ ପାରିବେ, ସେଥିପାଇଁ ମୁଁ ଏ ପ୍ରକାର ଅଙ୍କଟା କରିଛି। ଏବଂ ଏଇଟାକୁ ଐକିକ ଧାରାରେ ମଧ୍ୟ କରିହେବ ଯେ 2 ଟଙ୍କା ଲାଭ ହୁଏ ଗୋଟିଏ କଲମ ବିକ୍ରି କରି, 1 ଟଙ୍କା ଲାଭ ହବ ଏକ ବୋତକ ଦୁଇଟି କଲମ ବିକ୍ରି କରି, 36 ଟଙ୍କା ଲାଭ ହବ ଏକ ବୋତକ 2 ଗୁଣ 36 ସମାନ 18ଟି କଲମ ବିକ୍ରି କରି। ଏଇ ହିସାବରେ ମଧ୍ୟ ବାହାର କରିହେବ। ଦେଖିବା ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଅନ୍ୟ କୋଶ୍ଚିନ୍ ଆଲୋଚନା କରିବା, ସେ ପ୍ରକାର ମଧ୍ୟ ଅଙ୍କ କରିବା। ଏଟାକୁ ବୁଝି ହେଲା କି ନହେଲା ଯଦି ମୋତେ କମେଣ୍ଟ ଆସିବ ଯେ ପିଲାମାନେ ତମେ ଜଣେଇବ ଯେ ନାଇଁ ଏଇଟା ବୁଝି ହେଲାନି ସାର୍, ଏଇ ପ୍ରକାର ଧାରା ନ କରି ଅନ୍ୟ ପ୍ରକାର କଣ କରନ୍ତୁ, ତେବେ ଆମେ ଅଲଗା ପ୍ରକାର ମଧ୍ୟ କରିବା। ଏ ପ୍ରକାର ଅଙ୍କକୁ ଚେଷ୍ଟା କର ଏବଂ ବୁଝିବା ପାଇଁ ଚେଷ୍ଟା କର। ନ ବୁଝିପାରିଲେ ମୋତେ ଜଣାଅ। ଆଜି ପାଇଁ ଏତିକି।